କିନ୍ତୁ ତାଙ୍କ ଗିଫ୍ଟଟା ଏତେ ମାନେ ଡେଞ୍ଜରିୟସ୍ ଗିଫ୍ଟ ମୁଁ ନେଇପାରିବିନି। ନନାକୁ ତମେ ପଚାରିବ କମେଣ୍ଟରେ ଆଉ ସେ କଣ।
Guys, I'm Barsha. Welcome to my YouTube channel Barsha Sahu Lifestyle. ଆପଣମାନେ ତ ମନ୍ଦିର ଦେଖିକି ଜାଣିପାରୁଥିବେ ଆମେ ଆଜି ମନ୍ଦିରକୁ ଆସିଛୁ। ତ କେଉଁଠିକି ବି ଆସିଛୁ ଆପଣମାନେ ଜାଣିପାରୁଥିବେ। ଆମେ ଆଜି ଜଗନ୍ନାଥ ମନ୍ଦିର ଆସିଛୁ, ଅନୁଗୁଳର ଜଗନ୍ନାଥ ମନ୍ଦିର। ତ ଆଜି ମନ୍ଦିର ଆସିବାର କାରଣ ହେଉଛି ଆଜି ଆମର ଏଇ ମ୍ୟାଡ଼ାମଙ୍କର ବର୍ଥଡେ, ତ ଆମ ପୁଜଲିର ବର୍ଥଡେ ଆଜି। ତ ସେଇଥିପାଇଁ ଆମେ ଆଜି ଜଗନ୍ନାଥ ମନ୍ଦିରକୁ ଆସିଛୁ। ତ ୟା ପାଇଁ ପୂଜା କରିବା ପାଇଁ ଆସିଛୁ। ଯାଇକି ଜଗନ୍ନାଥ ମନ୍ଦିର ଯିବୁ, ତାପରେ ମା ବୁଢ଼ୀ ଠାକୁରାଣୀଙ୍କଠେ ସେଇଠି ଆମେ ପୂଜା କରିବୁ। Happy birthday Pujli.
Thank you. ମୁଁ ନିଜେ ଖାଇଦେବି।
ତ ଆଜି ଆମ ପୁଜଲିର ବର୍ଥଡେ ନା, ସେଇଥିପାଇଁ। ତ ଚାଲ ଏବେ ମନ୍ଦିରକୁ ଯିବା। ୟା ପାଇଁ ଆଗ ଭୋଗ ଆଣିବା, ତାପରେ ସେଠୁ ମନ୍ଦିରକୁ ଯିବା। ଆମେ ତ ଆସିଛୁ ରଶ୍ମି, ରାଜା, ମୁଁ ଆଉ ପୁଜଲି, ଆମେ ଚାରି ଜଣ ହିଁ ଆସିଛୁ। ଏବେ ପୂଜା କରିବୁ, ପୂଜା କରିବା ପାଇଁ ଯିବୁ। ପୂଜା କରିକି ତାପରେ ଦେଖିବା କେଉଁଠିକି ଯିବା। ତ ମନ୍ଦିର ହିଁ ଆସିଛୁ, ଘରେ ହିଁ କହିକି ଆସିଛୁ କେବଳ ମନ୍ଦିର ଯିବୁ, ମନ୍ଦିରରୁ ଘରକୁ ଆସିବୁ, ତାପରେ ଯାହା କରିବାର ଥିବ କରିବୁ। ତ ଚାଲ।
मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन।
ମନ୍ଦିର ପୂଜାର ତ ଆମେ ମା ବୁଢ଼ୀ ଠାକୁରାଣୀଙ୍କଠି ପୂଜା କରିଦେଇକିନା ଆସିଲୁ ତା ବର୍ଥଡେ ପାଇଁ। ତ ଏବେ ଟିକେ ମନ୍ଦିରରେ ଚାରିପଟେ ଟିକେ ବୁଲାବୁଲି କରିବା, ତାପରେ ସେଠୁ ଯିବା। ଏବେ ଟିକେ ଶନି ମନ୍ଦିର ପଟୁ ବୁଲି ଦେଇକିନା ଆସିବା, ସେପଟେ ଟିକେ ଆସିବା, ତାପରେ ସେଠୁ ଘରକୁ ଯିବା। ଘରେ ଆଜି କ'ଣ ଦେଖିବା, କ'ଣ ହେଉଛି କ'ଣ ନାହିଁ।
राह तके मेरे नैन, राह तके मेरे नैन, अब तो दरस देना कुंज बिहारी, मनवा है बेचैन मनमोहन।
ମନ୍ଦିରରେ ପୁରା ଗାର୍ଡେନିଂଟା ମସ୍ତ ଅଛି, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଉଠିଛି। ତ ଚାଲ, ଏମାନେ ଦୁଇ ଜଣ ତ ଆଗରେ ସବୁବେଳେ ଫଡ଼ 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 ହେଇକିନା ଯାଆନ୍ତି ଭାରି, ତ ଯାଉଛନ୍ତି ଭାରି ଆଗତିରି ଆଗତିରି। ଆମେ ରାଜାକୁ ମୁଁ ଯାଉଛୁ ପଛରେ। ତ ଆମର ପୁରା ମନ୍ଦିର ଦର୍ଶନ ବି ଅଲରେଡ଼ି ସରିସାରିଲାଣି, ଆମେ ସବୁ ପଟୁ ବୁଲିକି ବି ଅଲରେଡ଼ି ଆସି ସାରିଲୁଣି। ଏବେ କୁଆଡ଼େ? ନମ କୋଡ଼ିକି କରି।
ମନ୍ଦିରକୁ ଯିବା।
ନମ କରି ଛୁଆମାନେ ଆମର କହିଲେ ନମ କରି। ଏଇଠି ବି ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ପୁରା ଲଗାଯାଇଛି, ସୁନ୍ଦର ସୁନ୍ଦର ସବୁଆଡ଼େ ପୁରା ଫୁଲ ଲଗାଯାଇଛି। ଏଇଠି ବି ଆପଣମାନେ ଦେଖନ୍ତୁ, ଏଇଠି ତ ସବୁ ମାନେ ଗେଣ୍ଡୁ ପୁରା ଦେଖନ୍ତୁ, ପୁରା ହେ ଲାଷ୍ଟ ଆଡ଼ୁ ବୁଲି, ମାନେ ହେ ଲାଷ୍ଟ ଆଡ଼ୁ ବୁଲି ପୁରା ପୁରି ଗୋଟେ ଯାକ ପୁରା ଏରିଆ ପୁରା କଭର କରାହେଇଛି ଲଗେଇକି। ଆଉ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିଉ। ଆଜି ତ ସନ୍ ଆଜି ମାନେ ଏତେ ବି ମାନେ ମେଘୁଆ ପାଗ ଭଳି କରିଛି, ତ ସେଥିପାଇଁ ଟିକେ ଠିକ୍ରେ କ୍ଲାରିଟି ଆସୁନି ଆଉ ଠିକ୍ରେ ବି ଜଣାପଡ଼ୁନି, ଆପଣମାନେ ତ ଜାଣିପାରୁଥିବେ। ଆମେ ତା ସେମାନେ ଦୁଇ ଜଣ ଆସନ୍ତୁ, ଆମେ ଦୁଇ ଜଣ ଏଠି ୱେଟ୍ କରିଛୁ। ସେମାନେ ଦୁଇ ଜଣ ଯାଇଛନ୍ତି ମନ୍ଦିରକୁ, ତ ଆମେ ଦୁଇ ଜଣ ଏଠି ବସିଛୁ। ଆସନ୍ତୁ, ତାପରେ ଏଠୁ ଯିବା।
Thank you.
ଏ ମା, କେତେ ଏକ୍ସାଇଟେଡ୍ ତମେ! ତମକୁ ସେ ବୋଧେ ୱେଟ୍ କରିଥିଲା, ତମେ ତାକୁ ହାପି ବର୍ଥଡେ କହିଲେ ସେ ଏକ୍ସାଇଟେଡ୍ ହବ।
ହଁ, ମାନେ ନା, ଜଣା ପଡୁଛି।
ଜଣା ପଡୁଛି ମାନେ ତା ବର୍ଥଡେ ଯେ ଜାଣିଛ, ସେ ଆଜି କେତେ ଖୁସି।
ଆଜି ପାର୍ଟି ଦବ, ଆଜି ତମକୁ କହିଥିଲି ପାର୍ଟି ହାର୍ଡ ଦରକାର।
ମୁଁ କହିଥିଲି ନିହାତି।
ନିହାତି ଆଜି ମିଳିବ।
ନିହାତି।
ହଉ, ଆଜି ହୋଟେଲ ଶିବସାଗରରେ ପାର୍ଟି ହେଇଯାଉ।
ସି ବି ସାଗର ଏଟା କୋଉଠି?
ହେଇଟା।
ଏଇଠେ ଶିବସାଗର, ଆମେ ଯୋଉଠିକି ଯାଉ।
ହୋଟେଲ ଶିବସାଗର, ଯାହାର ଆଜି ବର୍ଥଡେ ସେ ଜାଣିନି ହୋଟେଲ ଶିବସାଗର କୋଉଟା।
ହଁ, ଛାଡ଼, ଏଇ ଛୁଆଟି କି ଏଇ ଛୁଆଟି ଦିଟି ଯାକ ଯାଇଥିଲେ ମିଠା ଆଣିବା ପାଇଁ।
ବର୍ଷା ଦି ଗୋଲାପ ଜାମୁନ ପସନ୍ଦ କରେ ତ ସେଥିପାଇଁ ତ।
Thank you.
ମିଠା ଦିଅ।
ଆୟୁଷ୍ମତୀ ଭବ।
ରହ ରହ।
ଗୁଲାବ ଜାମୁନ।
ହୁଁ, ତୁ ଗୋଟେ।
ମତେ।
ତୁ କଣ?
ନରମ ନରମ ଲାଗୁଛି।
ଧଳା।
ହୁଁ।
ମୁଣ୍ଡିଆ ମୁଣ୍ଡିଆ ମାରେ।
ଆମ ପୁଅ କହୁଛି ଆମ ପୁଅ କହୁଛି ମୁଁ ତାକୁ ମୁଣ୍ଡିଆ ମାରିବି। ମୁଁ ବଡ।
ମୁଣ୍ଡିଆ ମାର।
ମୁଁ ବଡ, ସେ ସାନ, ମୁଁ ତାକୁ ମୁଣ୍ଡିଆ ମାରିବି।
ଛୁଆଟି ଏଇଟା ଫଟୋ ଉଠଉଛି। ମୁଁ ଗୋଟେ ଜିନିଷ ଦେଖାଉଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, ଏଇଟା ଜଣା ବି ପଡ଼ୁନି। ଦେଖ, ଏଇଟା କେତେ ପରିଷ୍କାର ହେଇଯାଇଛି ନା ପାଣିଟା। ତ ୟା ଭିତରେ କେତେ ସବୁ ମାଛ ଅଛି, ଜଣା ପଡୁନାହାନ୍ତି। ବାକି ଯୋଉଟା ଧଳା ଧଳା ହେରା ତ ଜଣା ପଡୁନାହାନ୍ତି ନା, ଏ ବ୍ଲାକ୍ ବ୍ଲାକ୍ ହେରା ଜଣା ପଡୁଛନ୍ତି। ବ୍ଲାକ୍ ବ୍ଲାକ୍ ମାଛ କେତେ ଗୁରେ ଅଛି, କେତେ ଗୁରେ। କିନ୍ତୁ ପାଣିଟା ପୁରା ଘଟିଆ ହେଇଯାଇଛି, ସେଥିପାଇଁ ଠିକରେ ଜଣା ପଡୁନି। ଦି ଜଣ ରଶ୍ମି ଆଉ ପୁଜଲିନା ଏବେ ଘରକୁ ଯିବେ ଭାରି। ମୁଁ ଟିକେ ଭିଡ଼ିଓ ବନେଇବି, ତାପରେ ହେଠୁ ଯିବୁ ଆମେ। ରାଜାକୁ ମୁଁ ଘରକୁ ଯିବୁ, ସେମାନେ ଦି ଜଣ ଏବେ ତ ଘରକୁ ଯିବେ ଭାରି। ଆଉ କାରଣ ରଶ୍ମିର ବି କ୍ଲାସ୍ ଟାଇମ୍ ହେଇଗଲାଣି, ସେ ତାର ଏଇନା ଗଲେ କ୍ଲାସ୍ ଯିବ। ଆମେ ଏଇଠି ଟିକେ ଭିଡ଼ିଓ ବନେଇବୁ, ଭିଡ଼ିଓ ବନେଇ ସାରିଲା ପରେ ହେଠୁ ଆମେ ବି ଘରକୁ ଯିବୁ। ମାନେ ବାହାରିଲେ ଘରକୁ ପଳେଇବେ।
କାରଣ ରଶ୍ମିର କ୍ଲାସ୍ ଅଛି ବୋଲି ଆମେ ଯାଉଛୁ ଭାରି, ସେମାନେ ତାଙ୍କର ରିଲ୍ସ କରିକି ଆସିବେ।
ହଉ, ଟାଟା।
ଟାଟା।
Good night, good night. ଖାଇ ପିନା ସବୁ।
ଖାଇ ପିଇକିନା ଶୋଇ।
ଇଏ ବର୍ଷାଙ୍କର ମାନେ ୟାଙ୍କର ଚାଲିଛି ଏଠି ରିଲ୍ସ। ଆମେ କୁଆଡ଼େ ଯିବା? ଏଠି କ'ଣ ଚାଲିଛି? ଓ, ଏଠି ପାର୍ସଲ ଯେତେ ପ୍ୟାକିଂ ଚାଲିଛି ସବୁ, ପେଡ଼ା, ରସଗୋଲା।
ଶୁଣ ଛୁଆ, ତୁ ମନେ ପଡୁ ଫେରି ପାରିବୁ।
ହଁ, କିଏ ଫେରୁଛି? ଯା, ତୁ ତୋ ବାଟରେ ଯା, ଆମେ ଆମ ବାଟରେ ଅଛୁ, ଆଉ କ'ଣ।
ଭାରି ଇମୋସନାଲ ହେଇଗଲି ମୁଁ।
କିଏ? ମୋ ଆଖିରୁ ଝର ଝର ଲୁହ ଝରୁଛି। ଚାଲ ଆମେ ଯିବା। କୁଆଡ଼େ କହିଲେ ଯେ ଆସ ଯିବ, ତାଲା ପଡ଼ିବ ମନ୍ଦିର ଏବେ।
ଚାଲ ଏବେ ଯିବା ଘରକୁ।
କୁଆଡେ?
ଆମେ ଏବେ ଘରକୁ ଯିବୁ, ଘରକୁ।
କାରଣ ସେ କହିଦେଲେ ନା ବନ୍ଦ ହେଉଛି ଏବେ।
ହଁ, ମନ୍ଦିର ତ ଏଇନେ ବନ୍ଦ ହବ ନା, ଭିଡ଼ିଓ ତ ବନେଇ ସାରିଲେ ଅଲରେଡି, ଯିବା ନା।
ତ ଆମେ ଯିବା। ଚାରିଆଡ଼ୁ ଲୋକ ଫାଙ୍କା ହେଇସାରିଲାଣି।
ମୋ ମାସ୍କଟା ଦେ।
ଏରା କଣ ନାଲିଆ ନାଲିଆ ଏରା?
ରକ୍ତ।
ରକ୍ତ, ଏ ହେ ଛେ, ମାନେ କେ ଉପର ତା ଚମଡ଼ାଟା ଛଡ଼େଇ ଦେଲେ ତା ଭିତର ମାଂସଟା ଖାଇବ କି?
ହାର୍ଡଟା ନା।
ଏଇଟା କ'ଣଟା?
କେଜାଣି କୋଉ ବାଇକଟା। ଆପଣ ଏଇ ସକାଳୁ ଖାଇନାହାନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ଭୋକ ଲାଗୁଛି, ବାକି ଚା ଟିକେ ପିଇବା ପାଇଁ ଇଚ୍ଛା ହଉଛି ଯେ।
ଚା ମାଡ଼ ଖାଲି ଗୋଟେ ତଳେ ପଡ଼ିବନି, ଚା ପିଇବ, ବହୁତ ଚା ପିଉଛ ତମେ। ସକାଳୁ ଖାଇନ କିଛି, ବେଳାଟାରେ ଚା ପିଇବ ନାଇଁ? ମିଛି ତମ କଥା ମୁଁ ଜାଣିନି।
ତ ଏଠି ଫଟୋ ସବସ୍କ୍ରାଇବର, ତ ଏଠି ଫଟୋ ସୁଟ୍ ସରିଲେ ଯାଇ ଆମେ ଯିବୁ। ତ ଏବେ ତ ଆମେ ବାହାରିଲୁ, ଯିବା ଏବେ। ଆଉ
ହଁ, ଟିକେ ଭଉଣୀର ବର୍ଥଡେ ଥିଲା ତ ମନ୍ଦିର।
ଆମେ ଲେଡ଼ିସ୍ କର୍ଣ୍ଣର ଆସିଛୁ ଭାରି। ବର୍ଷାଟି କିଛି ନେବାର ଥିଲା ପୂଜା ପାଇଁ ଗିଫ୍ଟ, ତ ସେ ସେଠି ପ୍ୟାକିଂ କରାଉଛନ୍ତି। ସେ ଆସନ୍ତୁ, ଗିଫ୍ଟ ତ ଏବେ କୁହାଯିବନି, ଆପଣମାନେ ଦେଖିନେବେ। ଫାଇନାଲି ଆମେ ଘରକୁ ବାହାରିଲୁ ଏବେ।
ଆକ୍ଚୁଆଲି ଆମେ ପୂଜା ପାଇଁ ଗିଫ୍ଟ ନେବା ପାଇଁ ଆସିଥିଲୁ, ପୂଜା ପାଇଁ ବି ଗିଫ୍ଟ ନେଇଗଲୁ। ଆଉ ଏବେ ଯିବୁ। ସେ ତ ଜାଣିନି, ସେମାନେ ଆଗରେ ପଳେଇ ଆସିଛି ନା, ସେଥିପାଇଁ ସେମାନେ କିଛି ବି ହେଲେ ଜାଣିନାହାନ୍ତି। ଚାଲ ଘରକୁ ଯିବା।
ନା, ତାକୁ ଏଇଟା ସରପ୍ରାଇଜ ରହିବ।
ଆମେ ତ ସେଠୁ ମନ୍ଦିରଠୁ ଟିକେ ସମୟ ପାଇଁ ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇକିନା ଏଇକିନା ଟିକେ ଅନୁଗୁଳ କାଫେରେ ଟିକେ ପେଟିସ୍ ଖାଇଲୁ। ତାପରେ ଆସିକି ଲେଡ଼ିସ୍ କର୍ଣ୍ଣର ପୂଜା ପାଇଁ ଟିକେ ଗିଫ୍ଟ ଆଣିବାର ଥିଲା, ତ ପୂଜା ପାଇଁ ଗିଫ୍ଟ ଆଣିଲୁ। ତାପରେ ଆସିଲୁନି, ଅଲରେଡ଼ି ଘର ପାଖାପାଖି ଆସିଗଲୁଣି, ଗାଁ ପାଖାପାଖି, ମାନେ ଘର ନାହିଁ, ଗାଁ ପାଖାପାଖି ଆସିଗଲୁଣି। ତ ଆଜି ଆମେ ଦି ଜଣ ଯାକ ଆମ ଯାହା କ'ଣ କି ଯାନରେ ଯାଇଥିଲୁ, ଯାନ।
ହାଲତ ଖରାପ।
ତ ହାଲତ ପୁରା ଖରାପ ହେଇସାରିଲାଣି, ଖରା ଯୋଗୁଁ ପୁରା ଧଜିଆ ଉଡ଼ି ସାରିଲାଣି।
ଏ ଆଡ଼େ ଆସ, ଏଇଠି ଆସ।
ଦିଅ।
ତଳକୁ ତଳକୁ ଆସ।
ହଉ ଖୋଇଦେ। ମୁଇଁ କ୍ୟାଙ୍କ ଧରିବି ଯେ ମୁଇଁ କହିବୁ ବେଡରେ ଅଛି।
ମଲା। ହଁ, ଠିକ।
ଆମେ ଟିକେ ଅଳସୁଆ ଲୋକ ତ।
ମତେ ଆଜି ୱିଶ ନନା କରିନାହାନ୍ତି, ଖାଲି ରାତି 12ଟା ବେଳକୁ କରିଦେଲେ। ଆଉ ଯୋଉ ଏବେ ୱିଶ କରିନାହାନ୍ତି, ସେଥିପାଇଁ ମୁଁ ରାଗିଥିଲି। କିନ୍ତୁ କହିଲି ଜନ୍ମଦିନ ରାଗିବା କଥା ନୁହଁ। ମୁଁ ଆସିଥିଲି ପ୍ରକୃତରେ ଭୋଗ ଦେବାକୁ।
ପୂଜା, ତତେ ଗିଫ୍ଟ କିନା ଦିଆ ହବ ଯେ।
ତୋର ଗିଫ୍ଟ କଣ ଦରକାର କହିଦେ।
ଛାଡ, ୱିଶ କରିନାହାନ୍ତି ଆଜି, ୱିଶ କରିନାହାନ୍ତି ମତେ ଖାଲି।
ସବୁଠୁ ଫାଷ୍ଟ ମୋ ନନା ତତେ ୱିଶ କରିଛି, ପୁଣି କହୁଛି ୱିଶ କରୁନାହାନ୍ତି।
ରାତି 12ଟା।
ଆକ୍ଚୁଆଲି ସବୁ ବର୍ଷ ମୁଇଁ ପୂଜିଲିକି ଆଗ ୱିଶ କରେ ନନା, ମୁଇଁ ସବୁ ବର୍ଷ ୱିଶ କରେ ଆଗ। ତ ମୁଇଁ କାଲି ଶୋଇ ପଡ଼ିଥିଲି, ହେଲା ଆଜି ସକାଳୁ ଆଗ ୱିଶ କରିଛି। ମୋ ନନା କାଲି ରାତିରେ ଆଗ ୱିଶ କରିଛି।
ନନା ୱିଶ କରିଥିଲେ, କିନ୍ତୁ ତାଙ୍କ ଗିଫ୍ଟ ଟା ଏତେ ମାନେ ଡେଞ୍ଜରସ୍ ଗିଫ୍ଟ।
ନନା, ନନା।
ନନାକୁ ପଚାର ଆଉ ସେ କଣ ଗିଫ୍ଟ ଦେବାକୁ କହୁଥିଲେ। ନନାକୁ ତମେ ପଚାରିବ କମେଣ୍ଟରେ ଆଉ ସେ କଣ ମାନେ ମତେ ଗିଫ୍ଟ ଦେବାକୁ ଚାହୁଁଥିଲେ, ହେଲା ସେ କଣ କହୁଛନ୍ତି।
ହଁ, ମତେ ଦିଅ।
କମେଣ୍ଟରେ କହିବି।
ମୁଁ ବି ଖାଇଦେଲି ଭୋଗ।
ଚାଲ, ଆମେ ଯିବା ଏବେ କୋଉଠିକି?
ମମି ଘରକୁ।
ମମି ଘରକୁ, ତାଙ୍କ ଘରେ।
କାରଣ ଆଜି ଆମେ ମନ୍ଦିର ଗଲୁ, ଘରେ ପୂଜା ସମସ୍ତଙ୍କୁ ମୁଣ୍ଡିଆ ମାଇଲା ଆଉ ମିଠା ଦେଲା, ହେଲେ ମମି ଘରକୁ ଯାଇନୁ ନା, ମମି ଘରକୁ ଏବେ ଯିବା।
ଫାଇନାଲି ପୂଜାକୁ ଗିଫ୍ଟ ଦିଆଯିବ, ଲୁଚେଇକିନି ଦିଆଯିବ, କାରଣ ସେ ବି ଜାଣିଦେବ ନା ବର୍ଷା ଦିଆ ଆଣି ଯେତେ ବୋଲି ସେ ଏତେ ପର୍ଯ୍ୟନ୍ତ ଜାଣିନି। ତ ଏବେ ଆମେ ଆସିଛୁ, ମୁଁ ଆମ ମାମା ଘଠି, ବଡ଼ ମାମା ଘଠି। ତ ଏଠି ଦେବୁ ଆମେ ତାକୁ ଗିଫ୍ଟ ଦେବୁ। ତ ଏବେ ଏଇ ଗିଫ୍ଟ ମୋ ହାତରେ, ମୋ ହାତ ଉପରେ। ତ ସେମାନେ ଛାତ ଉପରେ ଅଛନ୍ତି, ବର୍ଷା ଦି ତାକୁ ଲୁଚେଇକି ନେଇଲେ, ସେ ଜାଣିନି। ତ ଏବେ ଯିବା। ତ ଏଇ ଫାଇନାଲି ଆମେ ଏଠି ଆସି ପହଞ୍ଚିଗଲୁ।
ସରପ୍ରାଇଜ।
ଓହୋ।
ବୁଝିଲି କି ଆମର ସରପ୍ରାଇଜ ଦିଆ ହଉଛି। ପୁଅ, ସରପ୍ରାଇଜ ଦେଇଦିଅ।
Happy birthday to you. Happy birthday, aunty.
Happy birthday.
Happy birthday.
ଧରେ ଦେଲୁ, ଧରେ ଦେଲୁ, ଧରେ ଦେଲୁ।
Happy birthday.
ଦେଇଦେ, ହଁ, କହ ହାପି ବାର୍ଥଡେ।
ସେ ଛିଡ଼େ।
Happy birthday.
କଡ଼ା ମୁଇଁ ନେଇ ଯାଉଛି।
Thank you. ଏ ଦେଖ, thank you. ହେଇଯିବ, ମତେ କହି ହେଇଯିବ। ରାଜାକୁ କହୁଛି ସେ ଆସିବ, ସେ ଆସିବ, ସେ ଆସିବ ନା। ଇଏ
ଇଏ ଆଣ୍ଟିର ଗିଫ୍ଟ ଇଏ ନବ। ଖୋଲିବା ପୂର୍ବରୁ ଗୋଟେ କଥା କହିଦଉଛି।
କଣ?
ମାନେ ଯୋଉ ଜିନିଷଟା ୟୁଜେବୁଲ ହେଇପାରିବ ସେଇ ଜିନିଷ କେବଳ ଗିଫ୍ଟ ଦିଅ। ଯୋଉ ଜିନିଷଟା ୟୁଜ୍ କରିପାରିବ ଆଉ ଯୋଉ ଜିନିଷଟାକୁ ୟୁଜ୍ କରିପାରିବନି, ସେଇ ଜିନିଷଟାକୁ ଗିଫ୍ଟ ଦେଇ କିଛି ଲାଭ ନାହିଁ। ଆମକୁ ଆମ କଲ୍ୟାଣୀ ସାର୍ କହିଥିଲେ।
ଏଇଠି ଦେଖ, ଏଇଠି ଏଇଠି ଦେଖ, ତାକୁ ଗିଫ୍ଟ ଦିଆହେଇଛି।
ଦେଖେ, ତାକୁ କଣ ଗିଫ୍ଟ ଦିଆ ହେଇଛି।
ଦେଖ, ଚୁଡ଼ିଟା ମୁଁ ଭାବୁଥିଲି, ମୁଁ ଭାବୁଥିଲି ତୁଇ ଖୋଲିବା ପୂର୍ବରୁ ଚୁଡ଼ିଟା ନାଇଁ।
ନା ନା, ସେଟା ଲାଗୁଛି ଚୁଡ଼ି ଭଳିଆ, ସେମିତି ଚୁଡ଼ି ନାହିଁ ଆଉ।
ଟୋଟାଲ ତ ସେ ଫିଟେଇ ପାରୁନି ଆଉ।
ଏମାନଙ୍କୁ ଡାକିକି ଦେଇତା ଗୀତ ଗାଇବା ପାଇଁ ପଇସା କିଛି ଦିଅନ୍ତେ।
ଓହୋ।
ଇଏ
ତ ସବୁ
କଣ ସେ?
ସବୁ ପ୍ରକାର ଜିନିଷ।
କାଇଁ thank you ଜାଣିଛୁ କାଇଁ?
ତୁ କୋଉ ଜିନିଷଟା ଏଠୁ ୟୁଜ୍ କରିପାରିବୁନି କହିଲୁ?
Thank you so much. ତତେ
କର ହଁ, ଏଥିରୁ ଅଧା ମୁଇଁ ଲଗେଇବି।
ତତେ ଗିଫ୍ଟଟା କେମିତି ଲାଗିଲା?
ବହୁତ ୟୁଜଫୁଲ ଗିଫ୍ଟ, ଏମିତିରେ ବି ବହୁତ ବଢିଆ ଲାଗିଲା। ତ ପୁରା ମାନେ ମୋ ମନ ପସନ୍ଦର ଜିନିଷ ପୁରା ଦେଇଛି ଆଉ।
ସେ କିଛି ବି ଜିନିଷ ୟୁଜ୍ କରିବନି, ସବୁ ଜିନିଷ ପଡ଼ି ପଡ଼ିକି ରହିବ ଯାହା, କାରଣ ତାର ଏମିତି କିଛି ବି ହେଲେ ସଉକ ନାହିଁ କି କିଛି ବି ଜିନିଷ ମାନେ ଏମିତି କିଛି ନାହିଁ। ତ ତାକୁ ଯେତେ ୟୁଜଫୁଲ୍ ଜିନିଷ ମୁଁ ସେଥିପାଇଁ ଜାଣିକି ତା ପାଇଁ ମୁଁ କ'ଣ ଚାହିଁଥିଲେ ହେଲେ ବି ତାକୁ ଅଲଗା କିଛି ଦେଇପାରିଥାନ୍ତି, କିନ୍ତୁ ଜାଣିକି ଏଇ ଜିନିଷଟା ଦେଲି କି ସେ ଏଇ ଜିନିଷଟା ୟୁଜ୍ କରିପାରିବ।
ମୋ ଦିଦି ସେଥିପାଇଁ ବହୁତ ଇଣ୍ଟେଲିଜେଣ୍ଟ, ସେ ଜାଣିପାରିଲା କି କଣ ମୁଁ ୟୁଜ କରିବି।
କାରଣ ମୁଁ ଜାଣିଛି ତାର ଅଭ୍ୟାସ କଣ, ତାର କଣ ଦରକାର, ମୁଁ ସେଇଟା ଜାଣିଛି। ମୁଁ ସେଇ ହିସାବରେ ତାକୁ ସେଇଥିପାଇଁ ସେଇଟା ଦେଲି। ହଗ୍ ମି ବଚ୍ଚା, ହାପି ବର୍ଥଡେ
ଟୁ you.
ତ ଆପଣମାନେ ବି, ଆପଣମାନଙ୍କୁ ବି ସମସ୍ତଙ୍କୁ ବି ବିଗ୍ thank you, ଯେଉଁମାନେ ସମସ୍ତେ କମେଣ୍ଟରେ ପୂଜାକୁ ହାପି ବର୍ଥଡେ କହିଛ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଆମ ସଙ୍ଗଟା ଟିକେ ବଜାଅ।